କଣ ହେଲା?
ନେଉଳି ଦିଦି ବାନ୍ତି କରୁଛି।
ତା ପେଟ ଫେଟ ଗ୍ୟାସ୍ ହେଇଯାଇଥିବ, ଯାଅ ତାକୁ ORS ଥରେ ଦିଅ, ସେ ଭଲ ହେଇଯିବ, ଯାଅ। ଏ କୁଆଡ଼େ ଗଲେ? ତାକୁ ଗୋଟେ ORS ଦେଲୁ।
ସାଲେ ସାଲେ, ନେଉଳି ଦିଦି ପେଟ ଭିତରଟା କଣ ହେଇଯାଉଛି, ବାନ୍ତି କମୁନାହିଁ।
ତମେ ଯାଅ ଟିକେ ତା ପିଠି ପିଠି ଆଉଁସି ଦିଅ, ନହେଲେ ଗ୍ୟାସ୍ ଫ୍ୟାସ୍ ଟେବଲେଟ୍ ଗୋଟେ ଦିଅ, ଯାଅ ଯାଅ ଦିଅ, ତା ପିଠି ପିଠି ଆଉଁସି ଦେଇକି ଗ୍ୟାସ୍ ଟେବଲେଟ୍ ଦିଅ, ଯାଅ।
ସାଲେ ସାଲେ, ନେଉଳି ଦିଦି କାନ୍ଦୁଛନ୍ତି, ତାଙ୍କ ପେଟ ଭିତରଟା କଣ ହେଇଯାଉଛି।
ଚାଲ ଚାଲ ଦେଖିବା।
ଦେଖିବା ଅଗଡ ମହାନ୍ତି ମତେ ତା ସହିତ କେମିତି ବାହାଘର ନ କରିବ।
ଇଲୋ ନେଉଳି, ତୋର ବାନ୍ତି କାହିଁକି ହଉଛି ଲୋ? ତୁ କଣ ଔଷଧ ଫୌଷଧ ଖାଇଛୁ ନା ଖାଇନୁ?
ଏ ଭାଇନା, ନେଇକି ଚାଲ ଭାଇନା, ମୁଁ କହୁଛି। ହଁ।
ଏ ଚାଲ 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 ଚାଲ, ବସିଲୁ ବସିଲୁ, ଏଇଠି ବସ। ହ୍ୟାଲୋ ନେଉଳି, ତୁ ତ ଔଷଧ କହୁଛୁ ଖାଇନୁ, ଫେର ବାନ୍ତି ହେଇଯିବ କାହିଁକି?
ହଁ ୟୋ ଭାଇନା, ତମେ ଡାକ୍ତର ହେଇଛ ଟି? ଏ ସାମାନ୍ୟ ବାନ୍ତି କଣ ପାଇଁ ହଉଛି ଜାଣିପାରୁନ?
ତୋତେ ବାନ୍ତି କାହିଁକି ହଉଛି ମୁଁ କେମିତି ଜାଣିବି?
ଭାଇନା, ପାଠ ପଢିକି ଡକ୍ଟର ହେଇଛ ନା ପଇସା ଦେଇକି ସାର୍ଟିଫିକେଟଟା ନେଇ ଆସିଛ? ଏ ସାମାନ୍ୟ ବାନ୍ତିଟା କଣ ପାଇଁ ହଉଛି ଜାଣିପାରୁନ?
କଣ ମୋ ଡାକ୍ତରୀ ପାଠ ପଢା କାହିଁକି ତୁ ଖୋଜୁଛୁ? ତୋର କାହିଁକି ବାନ୍ତି ହଉଛି ସେ କଥା କହ।
ଆଉ ତମେ ଡାକ୍ତର ହେଇଛ, ତମେ ଜାଣିନ ବାନ୍ତିଟା କଣ ପାଇଁ ହଉଛି? ସେଇ ହିସାବରେ ମେଡିସିନଟା ଲେଖିବ କି ନାହିଁ?
ଏଇ ଯା, ଗଲୁ ଗଲୁ, ସେ ଗ୍ୟାସ୍ ଟ୍ୟାବଲେଟ୍ ଦୁଇଟା ନେଇ ଆସିଲୁ, ଦେଖିବା। ତା ଗ୍ୟାସ୍ ଟ୍ୟାବଲେଟ୍ ଦୁଇଟା ଖାଇଦେଲେ ତୋର ପୁରା ଭଲ ହେଇଯିବ, ବୁଝିଲୁ? ଆଉ ବାନ୍ତି ଫାନ୍ତି ତୋର ପୁରା ବନ୍ଦ ହେଇଯିବ। ଆଉ ବ ବ, ସେ ନେଇକି ଆସ। ତୁ ଔଷଧ ପାଣି ଖାଇଲେ ପୁରା ଭଲ ହେଇଯିବ। ବ୍ୟସ୍ତ ହନା।
ବୁଝିଲ ଭାଇନା, ସେଇଥିପାଇଁ ତମ କ୍ଲିନିକକୁ କେହି ଆସୁନାହାନ୍ତି ଆଉ।
ଆଲୋ, ମୋ କ୍ଲିନିକ୍ କି ଆସୁନାହାନ୍ତି, ମୁଁ କ'ଣ ତାହେଲେ କରିବି?
ଶୁଣ ଭାଇନା, ବୁଦ୍ଧି ଖର୍ଚ୍ଚ କର। ଏଇ ଡକ୍ଟରୀ ବୁଦ୍ଧି ଖର୍ଚ୍ଚ କଲେ କିଛି ବି ଜାଣିପାରିବନି କଣ ପାଇଁ ବାନ୍ତିଟା ହଉଛି। ନିଜ ବୁଦ୍ଧି ଖର୍ଚ୍ଚ କର।
ମୋ ଡାକ୍ତରୀ ବ୍ରେନ୍ର ଜୋନ୍ ଗୁଡ଼ାକ ତ ସବୁ ଫେଲ୍ ହେଇଯାଉଛି ତୋ କଥା ଶୁଣିକି। ମୁଁ କ'ଣ କରିବି କହୁନୁ?
ହଁ ଯେ, ଠିକ କଥା। ହେଲେ ବାନ୍ତିଟା କାହିଁକି ହଉଛି?
ତୁ ତ କହୁଛୁ କିଛି ଖାଇନି, ଗାଡ଼ି ଘୋଡ଼ାରେ ବି ଯାଇନି। ଆଲୋ I, ଆଉ ତୋ ଜମିରେ କ'ଣ ବିହନ କାର ପଡ଼ିଗଲା ନା କ'ଣ ଲୋ?
ଭାଇନା, ଅସଲ କଥାକୁ ଆସିଲ, କମ୍ପାସଟା ଠିକ ଜାଗାରେ ମାରିଛ।
ଆଁ? କମ୍ପାସ ଠିକ ଜାଗାରେ ଲାଗିଛି? କୋଉ ଜାଗାରେ ଲାଗିଛି ଲୋ?
ପେଟରେ ବିହନ ପଡ଼ିକି ଗଜେଇଲାଣି, ଆଉ ଉଠେଇବା ପାଇଁ ବାନ୍ତିଟା ହେଇଯାଉଛି ଆଉ।
ଏଁ? କ'ଣ ହେଲା? ବିହନ 3 ମାସ ହେଲା ତୋ ପେଟରେ ଗଜେଇଲେଣି। ମୋ ଏଁ? ଏ ସର୍ବନାଶ! ହଇଲୋ ନେଉଳି, ହ୍ୟାଲୋ, କୋଉ ଧଣ୍ଡ ପଶି ତୋ ଗଣ୍ଡକୁ ହନ୍ତାଳି ଦେଲାଲୋ? ମୁଁ ଟିକିଏ ବି ସୁରାଗ ପାଇଲିନି।
ସିଏ ଆଉ କେହି ନାହିଁ ମୋ ଭାଇନା, ଏଇ ପ୍ରଚଣ୍ଡ ଭାଇ।
ଆବେ ପ୍ରଚଣ୍ଡ, ତୁ ମୋରି କ୍ଲିନିକରେ ରହି ତୁ ମୋରି ବିଲେଇକି ନିଆଁ କରିଦେଇଛୁ। ଆଇଲୁ ଲୋ, ଆଇଲୁ ଆଇଲୁ ଲୋ, ମୋ ଗେହ୍ଲି, ମୋ ସୁନା, ତୁଟା ପୁରା ସତୀ ଲୋ, ତୁ କିଛି ଜାଣିନୁ। ମୌନ ମୁଇଁ କ'ଣ କହିବି? ତୁ ବୋଇନା ଦେଇ ତାକୁ ଡାକି ଦେଇଥିବୁ ତ ଇଟିଲି କି ଇଟିଲି ସୁନା ଖାଇବା ପାଇଁ, ଆଉ ସେ କ'ଣ ଖାଲି ଆସିଥିଲା? ଆଉ ତୁ ସତୀ ଦେଖାଉଛୁ ସତୀ, ହେଁ?
ହଁ, ଆପଣ ଠିକ କଥା କହିଲେ ସାର୍। ଆଉ ସିଏ ମତେ ଡାକିଲା, ଆଉ ମୁଁ ତାପରେ ଖେଳେଇ କୋଳେଇ ହଲେଇ ଝୁଲେଇ ଆଉ ପୁରା ଖେଳଟା କରିଦେଲି ଆଉ।
ହଁ, ତୁ ବା ପ୍ରଥମେ ମତେ ଆଖି ମାଇଲୁ, ତାପରେ ବାଡି ପଟକୁ ଡାକିଲୁ, ତାପରେ ମତେ ଆମ୍ବ ତୋଳିକି ଦେଲୁ ଖାଇବା ପାଇଁ, ଆଉ ଯା ନାହିଁ ତା କଲୁ, ପୁଣି ମତେ କହୁଛୁ।
ଚୁପ୍ ଚୁପ୍! ମୁହଁ କଳା କରି ଦାଣ୍ଡରେ ହେଉଛୁ ଗଡ଼ାଗଡ଼ି। ବେ ପ୍ରଚଣ୍ଡ, ତୁ କାହିଁକି ଆସିଛୁ? ଯା ବାହାର ଏଠୁ।
ନେଉଳି, ନେଉଳି ମାନେ ଆପଣଙ୍କ ଶାଳୀ। ଆଉ ମୁଁ ଯେତେବେଳେ ତାକୁ ହଲେଇ ଝୁଲେଇ ଖେଳ କରି ପେଟଟା ବଢେଇ ଦେଇଛି, ଆଉ ତା ପାଇଁ ଫଳ ମୂଳ ହର୍ଲିକ୍ସ ଆଉ ମୁଁ ସବୁ ନେଇକି ଆସିଛି।
ହଁ, କଣ କହିଲ, କଣ କହିଲ? ଦେଖି ଦେଖି ଦେଖି, କଣ ଆଣିଛ? ଟିକେ ମୁଁ ଦେଖି କଣ ଆଣିଛ।
ଇଆଡ଼ିକା, ଇଆଡ଼ିକା। ହେଇ, ତୁ ସେପଟକୁ ଯା। କହିଲା ଫଳ ମୂଳ ଆଣିଛି, ଦେଖାଇବ। ପେଟର ତ ବିହନ ଗଜେଇଲେଣି ତ ଖାଲି ଖାଇଲେ ବାନ୍ତି ହଉଛି, ତୋ ମନ ହଉଛି। ଖାଇଯା, ଖାଇଯା। ଏଇ ପ୍ରଚଣ୍ଡ, ବାହାର ବେ, ମୋ କ୍ଲିନିକରୁ ବାହାର।
ରୁହ ପ୍ରଚଣ୍ଡ ଭାଇନା। ହେଇଠି ଭାଇନା, ତମେ ସେମିତି କିଛି କହିପାରିବନି କହିଦେଲି। ପ୍ରଚଣ୍ଡ ଭାଇଙ୍କୁ ଏଠୁ ଯଦି ତମେ ଭାରି କରିଦିଅ, ମୋ ଗାଁଟା ସାରା ଲୋକଙ୍କୁ କହିଦେବି ମୋର ଏଇ ପେଟ ଫୁଲାର ଦାୟୀ ହଉଛନ୍ତି ଫେଣି। ହେଇଟି ଭାଇନା, ଅଖା ଧୋଉଥିବ, ଗୁଣ ଗାଉଥିବ।
ତୁ ମତେ ଶେଷରେ ବଦନାମ କରିବୁ ନା ନେଉଳି?
ହଁ, ଯଦି ମୋ କଥା ନ ମାନିବ, ମୁଁ ମିଛ କଥା କହିବା ପାଇଁ ବାଧ୍ୟ ହେବି ଆଉ।
ଲୋକ କଣ ତୋ କଥାକୁ ବିଶ୍ୱାସ କରିଯିବେ? ପିଟା ଖାଇବୁ, ପିଟା ଖାଇବୁ।
ଲୋକ ସିନା ସତ କଥାଟା ଜାଣିଲେ ମୁଁ ପିଟା ଖାଇବି। ଲୋକ ସତ କଥା ଜାଣିବା ବେଳକୁ ତମେ ବା ଯାଇକି ଥାନାରେ ଲାଲି ଖିଚୁଡ଼ି ଖାଉଥିବ, ଆଉ ତମ କ୍ଲିନିକ ବନ୍ଦ ହେଇକି ତମ କ୍ଲିନିକ କୁକୁର ଶୋଉଥିବ।
କଥା ଭଳି କଥା କହିଲୁ ଲୋ ନେଉଳି, ଏକଦମ ମନକୁ ପାଇଛି।
ତୋ ମନ ପୁରା ପାଇଯାଇଥିବ ବେ। ଆଉ ତୋ ପ୍ରେମିକାର ମନ କୁରୁଳି ଉଠିଲା। ବେ ବାହାର ବେ, ବାହାର, ଶୀଘ୍ର ମୋ ଘରୁ ବାହାର।
ମୁଁ ଯାଉଛି ଲୋ ନେଉଳି, ତୁ ମତେ ଭୁଲିବୁନି।
ପୁରା ମନ ରଖ।
ମୁଁ ଯାଉଛି ଲୋ ନେଉଳି, ଏ ଜୀବନେ କେବେ ଆସିବିନି, ବିହନକୁ କାହାକୁ ଦବୁନି, ହବୁ ତୁ ତାର ଜନନୀ।
ହଁ ହଁ।
ନା ପ୍ରଚଣ୍ଡ ଭାଇ, ତମେ ଯାଅନି, ମୁଁ ତମକୁ ଛାଡି ବଞ୍ଚି ପାରିବିନି। ଫେରି ଆସ ପ୍ରଚଣ୍ଡ ଭାଇ, ଯାଅନି ପ୍ରଚଣ୍ଡ ଭାଇ, ଯାଅନି, ଯାଅନି।
ନା ନା, ଅଟକେଇକି ରଖୁ, ରଖ ରଖ।
ପ୍ରଚଣ୍ଡ ଭାଇ ନା, ଯାଅନି, ଫେରି ଆସ ପ୍ରଚଣ୍ଡ ଭାଇ ନା।
ପ୍ରେମ ତୋର ତ ଉଛୁଳୁଛି। ଆଲେ ସେଟାର ଘର ନାହିଁ କି ଦୁଆର ନାହିଁ, ତୁ ତାକୁ ବାହା ହେଇବୁ, କୋଉଠି ରହିବୁ ଯାଇ?
ହେଇଟି ଭାଇନା, ଖବରଦାର କହୁଛି, ମତେ ତମେ ରଗାଅନି। ସିଏ ହଉଛି ମୋ ମନର ଦିବାନା। ଆଉ ତମେ ଯଦି ମତେ ଥରେ ରଗେଇବ ନା, ବ୍ଲାଉଜ ଫ୍ଲାଉଜ ଚିରି ଦେଇକି ସିଧା ଯାଇକି ଥାନାରେ ଛିଡ଼ା ହେଇକି ତମ ନାଁରେ ଇଆଡ଼ୁ ସିଆଡ଼ୁ କହିଦେବି, ଆଉ ତମେ ଯାଇ ଥାନାରେ ଚକି ପେସିଂ ଆଣ୍ଡ ପେସିଂ ଆଣ୍ଡ ପେସିଂ।
ଲୋ, ତୁ ମୋ ନାଁରେ ଯାଇକି ଥାନାରେ କହିବୁ?
ହଁ।
ବାଲା ମତେ ଆସିକି ବାନ୍ଧି ନେବେ?
ହଁ।
ତୋତେ ଭଲ ଲାଗିବ?
ହଁ, ବହୁତ ବଢିଆ ଲାଗିବ।
ଆଜିକାଲି ଯୋଉ ଯୁଗ ହେଲାଣି, ଏ ଶଳା ମନ୍ତ୍ରୀ ଏମଏଲଏ ଯାଇକି ଥାନାରେ ରହିକି ବାହାରି ପାରୁନାହାନ୍ତି। ମୁଁ କାହିଁକି ଝାମେଲାରେ ପଡ଼ିବି ତାହେଲେ? ଠିକ ଅଛି, ଠିକ ଅଛି ଲୋ ନେଉଳି, ମୁଁ ତୁମ ଦୁଇ ଜଣଙ୍କର ବାହାର କରିଦେବି, ସେ ଝାମେଲାରେ ଆଉ ପଡ଼ିବିନି। ତୁ ରାଜି ତ?
ଭାଇନା, କଣ ଭାବୁଛ ଯେ ଭାଇନା, ମୋ ସ୍ୱପ୍ନକୁ ଜମା ବି ଭାଙ୍ଗି ଦିଅ ନା, ମୁଁ ରହିପାରିବିନି ତା ବିନା।
ଆଲୋ ନେଉଳି, ତୋ ଖୁସିରେ ପରା ମୁଁ ଖୁସି। ତୁ ତାକୁ ଫୋନ କରିକି ଡାକ।
ତମେ ସତରେ କହୁଛ ଭାଇନା, ମୁଁ ତାଙ୍କୁ ଫୋନ କରିବି?
ହଁ।
ହ୍ୟାଲୋ, ହଁ, ଭାଇନା ରାଜି ହେଇଯାଇଛନ୍ତି, ତମେ ଆସ ହେଲା। ହଁ, ମୁଁ ରହୁଛି।
ଓଏ ପ୍ରଚଣ୍ଡ ବାବୁ, ତମେ କଣ ଏମିତି ଯାଉଛ ଆସୁଛ? ଆସୁନ, ପିଇବ କ୍ଷୀର ଗ୍ଲାସ। ଆସିବ ନାହିଁ ତ?
ନାଇଁ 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 ସାର୍।
ଠିକ ଅଛି, କାଟିଦେବି।
କାଟିଦବ? କାହାକୁ କାଟିଦବ? ହଇଓ ଭାଇନା, ତମେ ତ କହିଲ ତାଙ୍କୁ ଡାକିବା ପାଇଁ, ମୁଁ ତାଙ୍କୁ ଡାକିଲି, ଏବେ କହୁଛ କାଟିଦବ।
ତୋରି ପେଟକୁ କାଟିଦେବି ଲୋ ନେଉଳି। ଆଉ ତୋ ପେଟକୁ କାଟିକି ସେ ଫଟୋଟାକୁ ଅପରେସନ କରି କାଢ଼ିକି ଫୋପାଡ଼ି ଦେବି ଯେ କେହି ଟେର ବି ପାଇବେନି, କେହି ଟେର ପାଇବେନି। ତେଣୁ ଭଲରେ ଭଲରେ କହୁଛି, ଆସ, ମୁଁ ତମ ଦୁଇ ଜଣଙ୍କର ବାହାଘର କରିବି।
ନାଇଁ ସାର୍ ନାଇଁ, ଧଣ୍ଡ ଆଉ ଉଠିବନି, ସେ ବା ମୋଡ଼ି ମାଡ଼ି ହେଇକି ପେଡ଼ି ଭିତରେ ଶୋଇଛି।
ଏଇ ପ୍ରଚଣ୍ଡ ବାବୁ, ତମେ ତ ଯାଇଥିଲେ ଏ ଭଦ୍ରକରୁ ଯାଇକି ପୁରୀରେ ପହଞ୍ଚନ୍ତନି, ଏମିତି ପହଣ୍ଡି କରିକି ଯାଉଛ ଆସୁଛ। ଯଦି ଯିବା କଥା ଯା, ଆସିବା କଥା ଆସ।
ଆପଣ ତ କିଛି କହିଦେଉନା ସାର୍, ଶାଳୀ ପ୍ରେମରେ ପଡ଼ିକି ପୁରା ଉବୁଟୁବୁ ହଉଛନ୍ତି।
ତୋ ପାଟିରେ ପୋକ ପଡ଼ିଯିବ ବେ ପ୍ରଚଣ୍ଡ, ତତେ ଧର୍ମ ସହିବନି। ଝିଅ ଭଳି କରିଥିବ ମୋ ଶାଳୀକି କହୁଛୁ ମୁଁ ରଖିବି? ତତେ ଧର୍ମ ସହିବନି ବେ ପ୍ରଚଣ୍ଡ, ତତେ ଧର୍ମ ସହିବନି। ଆଜି ଏଇ ମୁହୂର୍ତ୍ତରେ ତମ ଦୁହିଁଙ୍କର ମୁଁ ବାହାର କରିବି। ତୁ ଆ ଶୀଘ୍ର।
ତମେ ସତ କହୁଛ ଭାଇନା? ଆମ ଦି ଜଣଙ୍କର ବାହାଘର କରିଦେବ? ଆମକୁ କାହିଁ ବିଶ୍ୱାସ ହଉନି।
ହଁ ରେ, ସତ କହୁଛି, ତମ ଦୁଇ ଜଣଙ୍କର ବାହାର ମୁଁ କରିଦେବି। ମୁଁ ସତ କହୁଛି ରେ, ତମ ଦୁଇ ଜଣଙ୍କର ମୁଁ ବାହାର କରିବି। ଘୋଡ଼ା ମଲେ ଗୁହାଳ ସଫା, ମୋର କିଏ ଅଛି? ଗୋଟିଏ ବୋଲି ଝିଅ, ତାକୁ ତ ମୁଁ ବାହା କରିଦେଇଛି। ବାକି ରହିଲି ତୁ। ଅଧା ସମ୍ପତ୍ତି ମୋ ଝିଅ ନାଁରେ କରିଦେଇଛି, ଆଉ ଅଧା ସମ୍ପତ୍ତି ତୋ ନାଁରେ ବି ମୁଁ କରିଦେଇଛି। ତୋତେ ହାତରୁ ଦୁଇ ହାତ କରିଦେଇ ମୁଁ ବୋଝରୁ ମୁକ୍ତି ହେବି। ତୋ ଭଉଣୀକି ଦେଇଥିବା କଥା ମୁଁ ରଖିବି। ମୁଁ ତମ ଦୁଇ ଜଣଙ୍କର ନିଶ୍ଚୟ ବାହାର କରିବିନି, ନିଶ୍ଚୟ ବାହାର କରିବି। ଏ ତମ ଦୁଇ ଜଣଙ୍କୁ ମୋର ଗୋଟେ ସର୍ତ୍ତ ମାନିବାକୁ ପଡ଼ିବ।
ସର୍ତ୍ତ?
ସର୍ତ୍ତ?
ସର୍ତ୍ତଟା ପୁଣି କଣ?
କଣ ସର୍ତ୍ତ?
ତମେ ନେଉଳିକି ବାହା ହୋଇ ମୋ ଘରେ ଘର ଜୁଇଁଆ ରହିବ। ଭଉଣୀ ଛୋଟଟେ ହେଇଥିଲା, ତା ବାପା ମା ମରିଗଲେ, ଭଉଣୀ ତାକୁ କୋଳେଇ କାଖେଇ ମଣିଷ କରିଛି। ତା ମନରେ ଯେମିତି ଦୁଃଖ ନ ଦେବ, ତାକୁ ଖୁସିରେ ରଖିବ, ତାକୁ ଖୁସିରେ ରଖିବ।
ଆଉ ତୁମେ ଭାଇନା କୋଉଠି ରହିବ ଭାଇନା? ଏଇଟା କଣ?
ଏଇଟା ନେ ରେ। ଏଇ ସମ୍ପତ୍ତି, ଏଇ ସମ୍ପତ୍ତିର ଅଧା ମୁଁ ତୋ ନାଁରେ ବୋଲି କରିଦେଇଛି। ଏଇ ସମ୍ପତ୍ତିର ମାଲିକ ଆଜିଠାରୁ ତୁ, ଏ ସମ୍ପତ୍ତିର ମାଲିକ ଆଜିଠାରୁ ତୁ।
ଭାଇନା, ଆମକୁ କ୍ଷମା କରିଦିଅ ଭାଇନା, ଆମକୁ କ୍ଷମା କରିଦିଅ ଭାଇନା।
ନାରେ, ତମକୁ କ୍ଷମା କରିବାକୁ ମୁଁ କିଏ? ତମକୁ ଭଗବାନ କ୍ଷମା କରିବେ। ମୁଁ ତ ମୋର କର୍ତ୍ତବ୍ୟ କରୁଛି। ତୁମ ଦୁଇ ଜଣକୁ ଏକ କରିଦେଲେ ମୁଣ୍ଡରୁ ଗୋଟେ ବୋଝ ଓହ୍ଲେଇଯିବ। ମୁଁ ଶାନ୍ତିରେ ନିଶ୍ୱାସ ମାରିବି, ଶାନ୍ତିରେ ନିଶ୍ୱାସ ମାରିବି। ଏ ଭୋଳା, ଭୋଳା, ଭୋଳା!
ରୁହନ୍ତୁ, ମୁଁ ଭୋଳାଙ୍କୁ ଡାକୁଛି।
ଭୋଳା ନାହିଁ? ଠିକ ଅଛି, ତମେ ସେ ଦୁଇ ଜଣକୁ, ସେ ଦୁଇ ଜଣ ମୋରି ସାମ୍ନାରେ ଏଇଠି ମାଳା ଦିଆ ନିଆ ହେଇଯାଆନ୍ତୁ, ଆଉ ସବୁଦିନ ପାଇଁ ବିବାହ ବନ୍ଧନରେ ବାନ୍ଧି ହୋଇଯାଆନ୍ତୁ। ଦିଅ, ଦିଆଲୋ ନେଉଳି, ତୁ ଆଗେ ପ୍ରଚଣ୍ଡ କରିଦେ, ଦିଅ। ଭଲରେ ରୁହ, ଭଗବାନ ତୁମ ଦୁଇ ଜଣଙ୍କର ମଙ୍ଗଳ କରନ୍ତୁ, ମଙ୍ଗଳ କରନ୍ତୁ।
ଭାଇନା, କୁଆଡ଼େ ଯାଉଛ ଭାଇନା? ମତେ ଛାଡ଼ି, ମାନେ ତମ ନେଉଳିକି ଛାଡ଼ିକି ତମେ କୁଆଡ଼େ ଯାଉଛ ଭାଇନା? ଭାଇନା, ମୋର ଭୁଲ ହେଇଥିଲା, ମୁଁ ଚିଡିବାକୁ ତମକୁ ଭୁଲ କରିଦେଇଥିଲି।
ନାଇଁ ନାଇଁ।
ମତେ କ୍ଷମା କରିଦିଅ ଭାଇନା, ମୁଁ ତମ ଗୋଡ଼ ଧରୁଛି, ମତେ କ୍ଷମା କରିଦିଅ ଭାଇନା, କ୍ଷମା କରିଦିଅ।
କିଛି ଭୁଲ ନାହିଁ, ତୋର କିଛି ଭୁଲ ନାହିଁ।
ମତେ ଏ ମାୟା ବନ୍ଧନରେ ଆଉ ତମେ ବାନ୍ଧି ରଖିବାକୁ ଚେଷ୍ଟା କର ନା। ମୁଁ ଡାକ୍ତର ଲୋକ, ଏଠି ରହି ସେବା କରୁଥିଲି, ମଠ ମନ୍ଦିରରେ ଯାଇ ବି ସେବା କରିବି। ମୁଁ ଯୋଉଠି ରହିବି ଖୁସିରେ ରହିବି, କିନ୍ତୁ ତମେମାନେ ଏ କ୍ଲିନିକ୍, ଏ ଜମି ବାଡ଼ି ସବୁ କିଛିର ଦାୟିତ୍ୱ ବୁଝିବ। ଭଲରେ ରହିବ, ତମେ ଭଲରେ ଥାଅ, ତମେ ଭଲରେ ରୁହ। ମୁଁ ଆସୁଛି ରେ।
ନାଇଁ ଭାଇନା, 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 ଫେରି ଆସ ଭାଇନା। ଭାଇନା, ଭାଇନା, ଫେରି ଆସ ଭାଇନା। ଭାଇନା, ମୋର ଭୁଲ ହେଇଯାଇଛି ଭାଇନା, ଫେରି ଆସ ଭାଇନା। ଭାଇନା, ଭାଇନା, ଫେରି ଆସ ଭାଇନା। ଆମର ଭୁଲ ହେଇଯାଇଛି ଭାଇନା, ଫେରି ଆସ। ତମ ବିନା ଆମେ ଏ କ୍ଲିନିକକୁ ଚଳେଇ ପାରିବୁନି ଭାଇନା। ଏଇ ଦେଖ ଭାଇନା, ମୁଁ କାନ ଭାଇ ଶବ୍ଦ କହୁଛି, ଏଇଠି ହାତେଇକି ନାକ ଘୋଷାରୁଛି। ଫେରି ଆସ ଭାଇନା, ଫେରି ଆସ, ଫେରି ଆସ ଭାଇନା, ଫେରି ଆସ, ଫେରି ଆସ ଭାଇନା, ଫେରି ଆସ।